କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କଂଗ୍ରେସର ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଲମତାପୁଟ ଡାକ ବଙ୍ଗଳାଠାରେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବ୍ଲକ ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସଭାରେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଉପସ୍ଥିତ ରହିଥିଲେ। ପର୍ଯ୍ୟବେକ୍ଷକ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ରହିଥିବା ବେଳେ ଜୟପୁର ବିଧାୟକ ମଧ୍ୟ ଉପସ୍ଥିତ ରହି ସଭାପତି ଚୟନ ପ୍ରକ୍ରିୟା କରିଥିଲେ। ଏଥିରେ 3 ଜଣ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ବ୍ଲକ ସଭାପତି ଘୋଷଣା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରିବେ ବୋଲି ସଭାରେ ଆଲୋଚନା ହୋଇଥିଲା। କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି, ଅଞ୍ଚଳରେ କଂଗ୍ରେସ ପ୍ରେମୀ ଅଛନ୍ତି ଏବଂ ଦଳ ମଜବୁତ ହୋଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଗଡ଼ ହୋଇଥିବା ବେଳେ ବ୍ଲକ ସ୍ତରୀୟ ସଭାପତି ଚୟନ ପ୍ରକ୍ରିୟା ସରିବା ପରେ ସଂଗଠନ ଦୃଢ଼ ହେବ ବୋଲି କହିଛନ୍ତି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ କୋରାପୁଟ ବିଧାୟକ ଥିବାବେଳେ ଲମତାପୁଟ ବ୍ଲକରେ ବହୁ ଉନ୍ନୟନ କାର୍ଯ୍ୟ କରିଥିଲେ, କିନ୍ତୁ ବିଜେଡି ଶାସକ ଦଳ ଆସିବା ପରେ ବ୍ଲକରେ ଦୁର୍ନୀତି ବଢ଼ିଯାଇଛି। ତେଣୁ ବ୍ଲକ ସଭାପତି ଚୟନ ପରେ ବ୍ଲକକୁ ଦୁର୍ନୀତିମୁକ୍ତ କରିବା ସହ ଦଳ ସଂଗଠନକୁ ମଜବୁତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଏବଂ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣ ଶବରିଆ ଦଳ ଛାଡ଼ି ଚାଲିଯିବା ତାଙ୍କର ବ୍ୟକ୍ତିଗତ ସମସ୍ୟା। ଆଗାମୀ ଦିନରେ ଏହି ଅଞ୍ଚଳରେ ମହିଳା କର୍ମୀଙ୍କ ସଭା ମଧ୍ୟ କରାଯିବ ବୋଲି କହିଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ଦେଢ଼ ବର୍ଷ ହେଲାଣି ବ୍ଲକରେ ବ୍ଲକ କଂଗ୍ରେସ କମିଟି ନାହାନ୍ତି। ଯେହେତୁ ଜିଲ୍ଲା କଂଗ୍ରେସ କମିଟି ଚୟନ ହେଇନଥିଲା, ଏବେ ମାସେ ହେଲା, ଦେଢ଼ ମାସ ହେଲା ଜିଲ୍ଲା କଂଗ୍ରେସ କମିଟି ଚୟନ ହେଲା। ଯେହେତୁ ଜିଲ୍ଲା କଂଗ୍ରେସ କମିଟିରେ ମୁଁ ଥିଲି, ପୁରୁଣା ଜିଲ୍ଲା କଂଗ୍ରେସ କମିଟି, ଏବେ ନୂତନ ଭାବରେ ଆଉଥରେ ବି ହେଲି। ତେଣୁ ନିର୍ଦ୍ଦେଶ ନଥିଲା ପିସିସିଙ୍କର ଯେ ବ୍ଲକ କଂଗ୍ରେସ କମିଟି କରିବା ପାଇଁ। ଏବେ ନିର୍ଦ୍ଦେଶ ଆସିଲା ଯେ ବ୍ଲକ କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ଲୋକଙ୍କ ଦ୍ୱାରା ହିଁ କରାଯିବ। ଜିଲ୍ଲା କଂଗ୍ରେସ କମିଟି କରିପାରିବନି, ଲୋକ ହିଁ ଚୟନ କରିବେ ଯେ ବ୍ଲକର ଯେଉଁମାନେ ସଭାପତି, ଯିଏ ସଭାପତି ପାଇଁ ଇଚ୍ଛୁକ ଅଛନ୍ତି, ସେ ଲୋକ ହିଁ ତାଙ୍କୁ ଚୟନ କରିବେ। ତାପର ମୁହୂର୍ତ୍ତରେ ତାଙ୍କର ନାଁ ଗଲା ପରେ ସେଠି ପିସିସି ହିଁ ଡିକ୍ଲେୟାର କରିବେ ଯେ ଇଏ ହେଉଛନ୍ତି ବ୍ଲକର ସଭାପତି। ନାଇଁ, ପଞ୍ଚାୟତ ପାଇଁ ନୁହେଁ ଏଇଟା। ଯେହେତୁ ଆମର ବ୍ଲକ ସଭାପତି ଥିଲେ, ଯେହେତୁ ନାହାନ୍ତି, ଏତେ ଦିନ ଧରି ନାହାନ୍ତି, ଆମେ ସଂଗଠନ କାହାକୁ ନେଇ କରିବୁ? ଜିଲ୍ଲା କଂଗ୍ରେସ କମିଟି କାହାକୁ ନେଇକରି ଆମର ଦଳକୁ ମଜବୁତ କରିବ ଏବଂ ଏକ ଗୋଟେ ସୂତାରେ ବାନ୍ଧି ରଖିବ? ଯେଉଁଠି ସଭାପତି ନାହିଁ, ସେଠି ତ ଅର୍ଗାନାଇଜ ନାହିଁ। ତେଣୁ ଅର୍ଗାନାଇଜ ସଂଗଠନ ପାଇଁ ଏଠି ଜରୁରୀ ଅଛି ବ୍ଲକ ସଭାପତି। ଆପଣମାନେ କାହିଁକିନା ମୁଁ ଅଧିକା କିଛି କହିବିନି। କଂଗ୍ରେସ ଲମତାପୁଟ ନିର୍ବାଚନ ମଣ୍ଡଳୀ ନୁହଁ, କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ହିଁ କଂଗ୍ରେସର ଦୁର୍ଗ ଥିଲା, ଏବେ ବି ଅଛି। ଆଜି ଗୋଟିଏ ଚିଠିରେ, ଜିଲ୍ଲା ସଭାପତିର ଗୋଟିଏ ଚିଠିରେ ଯଦି ଆଜି ଏତିକି ଲୋକ, ଆଜିର ସଭାରେ ଯଦି ଏତିକି ଲୋକ କଂଗ୍ରେସ କର୍ମୀ ଅଛନ୍ତି, ତାହେଲେ ଆପଣମାନେ ଜାଣୁଥିବେ ଯେ ଏଠି କଂଗ୍ରେସ ହାରିନି।
ଶୁଣନ୍ତୁ, ଆମର ଆଗଠୁ ନେତାମାନେ ରେକମେଣ୍ଡ କରୁଥିଲେ ବ୍ଲକ ସଭାପତି ପାଇଁ। ବର୍ତ୍ତମାନ ଜନତା, ଯିଏକି ସାଧାରଣ ଭୋଟର୍ସ, ଯିଏକି କଂଗ୍ରେସର କର୍ମୀ, ନିଷ୍ପତ୍ତି ନେଉଛନ୍ତି ଯେ କିଏ ସଭାପତି ହେବ, କିଏ ଏ ବ୍ଲକରେ ଦାୟିତ୍ୱ ନେଲେ ସେ କାମ ହେବ। ଏକଥା ଆମର ସୋନିଆ ଗାନ୍ଧୀ, ଯିଏକି ଆମ ଓଡ଼ିଶା ଇନଚାର୍ଜ ଡାକ୍ତର ଚେନା କୁମାର ଠୁ ଆରମ୍ଭ କରି ଆମେ ନିଷ୍ପତ୍ତି ନେଇଛନ୍ତି ପିସି ସଭାପତି। ଆମର ଅବଜର୍ଭ ହେଉଛନ୍ତି ବିଧାୟକ ଆମର ଅଧିରାଜ ପାଣିଗ୍ରାହୀ, ସିଏ ଆମର ହେଉଛନ୍ତି ଅବଜର୍ଭର। ତାଙ୍କ ଉପସ୍ଥିତିରେ ଆମେ ନାଁ ମାଗିଲୁ, ଦୁଇଟି ନାଁ ଆସିଲା ଏବଂ ଯୋଉ ଦୁଇଟି ନାଁ ଆସିଲା ତା ଭିତରୁ ହାତ ଟେକା ହେଲା, ତା ରେକର୍ଡ କରାହେଇଛି, ସେଇଟା ପିସି ଦେଖିବେ, ଯାହାକୁ ସେ ନିଷ୍ପତ୍ତି ନେବେ। ନମ୍ବର 1। ନମ୍ବର 2, ଏ ଲମତାପୁଟ ବ୍ଲକରେ ମୁଁ ପ୍ରେସିଡେଣ୍ଟ ଥିଲି, ମୁଁ ଥିଲି ଏମଏଲଏ ଅଞ୍ଚଳର। ମୋ ସମୟ ଯେତିକି ବିକାଶ ଘଟିଥିଲା ତା ପର ମୁହୂର୍ତ୍ତରେ ବିକାଶ ଘଟିନି। କାଜୁ, ଯୋଉ କାଜୁ ମାନେ ସରକାରୀ କାଜୁ ଗଛ ଲଗାଯାଇଥିଲା କଂଗ୍ରେସ ସମୟରେ, ସେଇଟା କାଜୁ ବୋର୍ଡ ଖାଉଥିଲା। ଲୋକଙ୍କୁ ଆନ୍ଦୋଳନ କରିଥିଲୁ, ବିଧାନସଭାକୁ ନେଇଥିଲୁ, ଆନ୍ଦୋଳନ କରିଥିଲୁ, ସମସ୍ତେ ଅଞ୍ଚଳର 2-2 ଏକର କାଜୁ ପାଇଛନ୍ତି। ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ବ୍ଲକ ଅଫିସଠୁ ଆରମ୍ଭ କରିକି ବିଭିନ୍ନ ବିଭାଗ ଏ ଅଞ୍ଚଳରେ ଏକ ଦୁର୍ନୀତିଗ୍ରସ୍ତ ହୋଇଛି। ଆସନ୍ତା ଦିନରେ ଘେରାଉ କରାଯିବ ଏବଂ ଆସନ୍ତା ଦିନରେ ଏ ମାଟି ପାଇଁ ଲଢ଼ାଯିବ।
ଯେହେତୁ କୃଷ୍ଣ ଶବରିଆ ଏହି ଅଞ୍ଚଳରେ ଆପଣଙ୍କ କଂଗ୍ରେସ ନେତା ଥିଲେ, ଅଧା ବାଟରେ ହାତ ଛାଡ଼ି ଚାଲିଗଲେ, ତ ଏଇଭଳିଆ ପରିସ୍ଥିତି କାହିଁକି ଉଠିଲା?
ଶୁଣନ୍ତୁ, ସେ ତାଙ୍କର ଇଚ୍ଛା, କୃଷ୍ଣ ସଗରିଆ କାହିଁ ଗଲେ, କ'ଣ ଗଲେ, ସେ ତାର ଜବାବ ଦେବେ।
କଂଗ୍ରେସ ପାର୍ଟି।
ହଁ, ସେ କଂଗ୍ରେସ ପାର୍ଟିରେ ଥିଲେ, ସେ କଂଗ୍ରେସ ଲୋକ କି ନାହିଁ କି କଂଗ୍ରେସ ଦଳ ଟିକେଟ ଦେଇଥିଲେ ତାଙ୍କୁ, ସେ ଆସିଲେ ପଳେଇଲେ, ସେଇଟା ଗୋଟେ ଚାପ୍ଟର କ୍ଲୋଜ। ତା ଭିତରେ ମୁଁ ଆଲୋଚନା କରିବାର ନାହିଁ।
ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ଜିନିଷ ରହିଲା, ଯେହେତୁ ଆମେ ଦେଖିବାକୁ ପାଉଛୁ କଂଗ୍ରେସର ନେତା ଅଛନ୍ତି, କର୍ମୀ ବି ଅଛନ୍ତି, କିନ୍ତୁ ମହିଳା କର୍ମୀ ଆପଣଙ୍କର କାହିଁକି ଦେଖାଯାଉଛି?
ମହିଳା କର୍ମୀ, ମହିଳା କଂଗ୍ରେସ ଯୋଉଦିନ ମିଟିଂ ହବ, ଆପଣ ଦେଖିବେ କେତେ ହଜାର ମହିଳା ଆସୁଛନ୍ତି।